ଆତଙ୍କବାଦ ବିରୋଧରେ ଚାଲିବ ସଂଗ୍ରାମ। ମୁମ୍ବାଇରେ ଜାତିସଂଘ ନିରାପତ୍ତା ପରିଷଦର ସନ୍ତ୍ରାସବାଦ ମୁକାବିଲା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଲେ, 26/11 ଘଟଣାକୁ ଭୁଲି ପାରିବନି ଭାରତ। ଟେରରିଜମ ବିରୋଧରେ ଏକ ହେବ ଆନ୍ତର୍ଜାତିକ ସମୁଦାୟ। ଷ୍ଟାମ୍ପ ପେପରରେ ଝିଅଙ୍କୁ ନିଲାମ। ଋଣ ଶୁଝିବା ଲାଗି ରାଜସ୍ଥାନ ଭିଲୱାରା ଜିଲ୍ଲାର ଅମାନବୀୟ ପ୍ରକ୍ରିୟା। ଜାତୀୟ ରାଜ୍ୟ ମହିଳା ଆୟୋଗଙ୍କ ଉଦ୍ବେଗ। ଦେହ ବ୍ୟବସାୟରେ ନିୟୋଜିତ କରାଯାଉଥିବା ଅଭିଯୋଗ। ପୁଲିସ ଡିଜିଙ୍କୁ ଚିଠି, ତଦନ୍ତ କରିବ ଏନସିପି ପିସିଆର। ସିଭିୟର ହେଲା ଦିଲ୍ଲୀ ପ୍ରଦୂଷଣ। AQI 455 ହେବା ପରେ ବଢ଼ିଲା ଚିନ୍ତା। ଗତକାଲି ସୂଚକାଙ୍କ ଥିଲା 333। ଆଗକୁ ସ୍ଥିତି ଅଧିକ ଜଟିଳ ହେବା ଆଶଙ୍କା। ଏନସିଆରରେ ବି ଅବସ୍ଥା ସଙ୍ଗୀନ। ପ୍ରଦୂଷଣ ସୃଷ୍ଟି କରୁଥିବା 24ଟି ଶିଳ୍ପ ୟୁନିଟକୁ ବନ୍ଦ ନିର୍ଦ୍ଦେଶ। ଦୀପାବଳି ପରଠାରୁ ବିଗିଡ଼ିଛି ସ୍ଥିତି। ଶାନ୍ତିର ବାର୍ତ୍ତାବହକୁ 50 ବର୍ଷ। ଉଦ୍ଘାଟନ ଉତ୍ସବରୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଏକାଠି ହୋଇ ଆସନ୍ତୁ ଗଢ଼ିବା ସୁରକ୍ଷିତ ବିଶ୍ୱ। ଏହି ମାଟି ଅଶୋକଙ୍କୁ କରିଥିଲା ଧର୍ମାଶୋକ। ଶାନ୍ତିସ୍ତୂପ ଭାରତ ଜାପାନ ମଧ୍ୟରେ ବନ୍ଧୁତାର ସେତୁ। ଘୋଷଣା ହେଲା 213 କୋଟିର ଅନୁଦାନ। ରୋପୱେ ଇନଷ୍ଟ୍ରିମ୍ ଷ୍ଟୋରେଜକୁ ଫୋକସ୍। କୋଲକାତାରେ ଏକାଠି ହେବେ ଶାହା, ନବୀନ, ମମତା। ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ଦାବି ଦୋହରାଇବେ ନବୀନ। ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ସମାଧାନକୁ ଫୋକସ୍। ନଭେମ୍ବର 4 ତାରିଖରୁ ଦୁଇଦିନିଆ ଟୁର୍। ବିଜେଡି କହିଲା, ସହଭାଗିତାର ଭୂମିକାକୁ ସଠିକ୍ ତୁଲାଉ କେନ୍ଦ୍ର। ଖୋଲୁଛି ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ କୁବେର ପେଡ଼ି। କ୍ରିପ୍ଟୋ କରେନ୍ସିରେ ନିହାର ରଞ୍ଜନ ଦାସଙ୍କ ନିବେଶ ପରିମାଣ 1 କୋଟି 75 ଲକ୍ଷ ଟଙ୍କା। ସମ୍ବଲପୁରରେ 8ଟି ପ୍ଲଟ୍ ଓ 3 ମହଲା କୋଠା। ବ୍ୟାଙ୍କ ଓ ବୀମା ଜମା ପରିମାଣ 64 ଲକ୍ଷ ଟଙ୍କା। ଭୁବନେଶ୍ୱରରେ ଫ୍ଲାଟ୍ ହେବ। ଟି20 ମ୍ୟାଚ୍କୁ ନେଇ ରୋଚକ ରାଜନୀତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ତେର୍ଛା ବାଣ ମାରିଲେ ଜିମ୍ବାୱେ ରାଷ୍ଟ୍ରପତି ଏମର୍ସନ। କହିଲେ, ଆସନ୍ତାଥର ଅସଲି ବିନ୍କୁ ପଠାନ୍ତୁ। ଶରୀଫଙ୍କ ପ୍ରତିକ୍ରିୟା, ଦେଶ ନିକଟରେ ରହିଛି ଅସଲି କ୍ରିକେଟ ସ୍ପିରିଟ୍। 2016ରେ ମିଷ୍ଟର ବିନ୍ ନାମରେ ଜିମ୍ବାୱେ ଯାଇଥିଲେ ପାକ୍ କମେଡିଆନ ଆସିଫ ମହମ୍ମଦ।